ଅଜଣା ରୋଗରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନେଶପୁରରେ ଅଜଣା ରୋଗର ଆତଙ୍କ। ଗାଁରେ 80 ପରିବାରରେ 350ରୁ ଅଧିକ ଲୋକ ବସବାସ କରନ୍ତି। ଗତ କିଛି ଦିନ ଧରି ଲୋକମାନଙ୍କଠାରେ ପ୍ରଥମେ ହାତ ଗୋଡ଼ ବିନ୍ଧାବିନ୍ଧି ହେବା ସହିତ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ପ୍ରାୟ 50 ଜଣ ଆକ୍ରାନ୍ତ ହୋଇଛନ୍ତି। ଅଧିକାଂଶ ଘରେ ଏଭଳି ରୋଗୀ ପଡ଼ିଛନ୍ତି। ରକ୍ତ ନମୁନାରେ ମ୍ୟାଲେରିଆ ନେଗେଟିଭ୍ ଥିବା ଜଣାପଡ଼ିଛି। ଖବର ପାଇ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 4 ଜଣ ବିଶେଷଜ୍ଞ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ ସହିତ ସେମାନଙ୍କୁ ଔଷଧ ଯୋଗାଇ ଦିଆଯାଇଛି। ରକ୍ତ ପରୀକ୍ଷା ରିପୋର୍ଟ ଆସିବା ପରେ ରୋଗର କାରଣ କ'ଣ ଜଣାପଡ଼ିବ ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ।
ପ୍ରାୟ 2 ସପ୍ତାହ ହେଲାଣି ଜ୍ୱର ହେଇଛି। ପ୍ରତ୍ୟେକ ଘରେ 2 2ଟା ଲେଖା ପେସେଣ୍ଟ ଶୋଇଛନ୍ତି। ଆଉ ଲୋକମାନଙ୍କୁ ବ୍ଲଡ ଟେଷ୍ଟ କଲେ ସବୁ ନେଗେଟିଭ ବାହାରୁଛି। କିଛି ଗୋଟେ ଅଜଣା ରୋଗ କିଛି ଜଣାପଡ଼ୁନି। ତେଣୁ ଗତକାଲି ବି ଗୋଟେ ଡକ୍ଟର ଟିମ୍ ଆସିକି ସମସ୍ତଙ୍କୁ ଚିକିତ୍ସା କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଲୋକ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ହେଇଯାଇଛି ଯେ କୌଣସି ଗୋଟେ ଅଜଣା ରୋଗ ହେଇଥାଇପାରେ ବୋଲି।
ପୁରା ଗାଁ ସାରା ମାତି ଯାଇଛି। ପ୍ରାୟ 100 ଲୋକ ହେଲେଣି ଗାଁରେ, ଘରକୁ 2 ଜଣ 3 ଜଣ ଶୋଇଛନ୍ତି। ଏମିତି ହେଇକି ବାହାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବୁ ବୋଲେ ଆମକୁ ଯିବାକୁ ଟିକେ ଅସୁବିଧା ହେଉଛି, ଯାଇପାରିନୁ। ରକ୍ତ ପରୀକ୍ଷା କଲେ ସାର୍ କିଛି ବାହାରେ ନାହିଁ ବୋଲି କହୁଛନ୍ତି। କେତେବେଳେ କ'ଣ ହେଇଯିବ କ'ଣ ନାହିଁ ବୋଲିକି ସମସ୍ତଙ୍କୁ ଡର ଲାଗୁଛି।
ସେଠି ଦେଖିଲୁ ପେସେଣ୍ଟମାନଙ୍କୁ, 30 ପାଖାପାଖି ପେସେଣ୍ଟକୁ ରାତିରେ ଦେଖିଲୁ। ସମସ୍ତଙ୍କର ଟେଷ୍ଟ ହେଲା, ପ୍ରାୟ ସମସ୍ତଙ୍କର ମ୍ୟାଲେରିଆ ନେଗେଟିଭ୍ ଅଛି। ଆଉ ତାଙ୍କୁ ଯାହା ଚିକିତ୍ସା ଦେବା କଥା ଦେଇକି ଆସିଲୁ। ମେ ବି ଚିକେନ ଗୁନିଆ ହେଇପାରେ କି ଡେଙ୍ଗୁ ହେଇପାରେ, ସେଇଟା ତ ଏବେ କହିହେବନି ନା, ଟେଷ୍ଟ ପରେ ଜଣା ପଡ଼ିବ। ଆମର ସାମ୍ପଲ୍ ଯାଉ, ଆଗ ଟେଷ୍ଟ ହେଇସାରୁ, ତାପରେ ଜଣା ପଡ଼ିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ। ଅମୂଲ୍ୟ, ଯେଉଁ ପ୍ରକାରରେ ଅଜଣା ରୋଗର ଆତଙ୍କ ବର୍ତ୍ତମାନ ପୁରା ଗାଁରେ ଖେଳିଯାଇଛି ଏବଂ ରକ୍ତ ନମୁନା ତ ପରୀକ୍ଷା କରିବାକୁ ଦିଆଯାଇଥିଲା, ବର୍ତ୍ତମାନ ସମୟରେ ରିପୋର୍ଟ ଆସିଲାଣି କି? ଏ ବାବଦରେ ଅଧିକ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଗତ 2 ସପ୍ତାହ ଧରି ସେଇ ଗାଡ଼ି ଶେଷକାଲ ଗାଁରେ ଗୋଟେ ଆତଙ୍କର ବାତାବରଣ। କେବଳ ସେ ଗାଁ ନୁହଁ, ଆଖପାଖ ଗାଁରେ ମଧ୍ୟ ତାଙ୍କର ଯୋଉ ବନ୍ଧୁ ପରିଜନ ଅଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ସେ ଅଞ୍ଚଳରେ ଗୋଟେ ଭୟ ସୃଷ୍ଟି ହୋଇଛି। ଯେହେତୁ ପ୍ରଥମେ ସେମାନେ ଆଶଙ୍କା କରୁଥିଲେ ମ୍ୟାଲେରିଆ ହେଇଥିବ, ତାପରେ ଡାକ୍ତର ଦଳ ସେଠି ପହଞ୍ଚିଲେ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରାଗଲା। ତାପରେ ଯେତେବେଳେ ମ୍ୟାଲେରିଆ ନେଗେଟିଭ ଆସିଲା, ତାପରେ ବର୍ତ୍ତମାନ ସେମାନେ ସନ୍ଦେହ କରୁଛନ୍ତି ଚିକେନ ଗୁନିଆ କିମ୍ବା ଡେଙ୍ଗୁ ହେଇଥିବ। ସେଠାକାର ଯୋଉ ପରିବେଶ ଅଛି, ସେ ପରିବେଶ ପୁରା ଦୂଷିତ ଜଳପାନ କରି ଏଭଳିଆ ବ୍ୟବସ୍ଥା ହେଇଛି। ଖରାପ ପାଣି ପିଇଛନ୍ତି, ବିଶୁଦ୍ଧ ପାନୀୟ ଜଳ ପିଇବା ଉଚିତ, ସେ କଥା ଆଲୋଚନା ହଉଛି। ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ କଣ ପାଇଁ ନିୟମିତ ଜ୍ୱର ହଉଛି ଏବଂ ସେମାନଙ୍କର ଜ୍ୱର ହେବା ସମୟରେ ବଡି ପେନ୍ ହଉଛି, ଏସବୁ ଲକ୍ଷଣ ଗୁଡ଼ିକୁ ଚିନ୍ତା କରି ବର୍ତ୍ତମାନ ଯୋଉ ଅନ୍ୟ ପରୀକ୍ଷା ସବୁ ଚାଲିଛି, ସେ ପରୀକ୍ଷା ନେଇ କିଛି ଫଳାଫଳ ଜଣା ପଡିଲା ପରେ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏହାକୁ ଗୁରୁତ୍ୱ ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନେଇଛି ଏବଂ ନିୟମିତ ଭାବରେ ଡାକ୍ତର ଗାଁକୁ ଯାଉଛନ୍ତି ଏବଂ ରୋଗୀଙ୍କର ଲକ୍ଷଣ ଏବଂ ରୋଗୀଙ୍କର କିଭଳି ଭାବରେ ସେମାନେ ପୀଡ଼ିତ ହୋଇଛନ୍ତି, କଣ କଣ ଲକ୍ଷଣ ରହିଛି, ସେସବୁ ବିଷୟରେ ଅନୁଧ୍ୟାନ କରୁଛନ୍ତି। ଏବଂ ବର୍ତ୍ତମାନ ଚିକେନ ଗୁନିଆ ଏବଂ ଡେଙ୍ଗୁ ନେଇ ଯୋଉ ଚିନ୍ତା ରହିଛି, ସେଇଟା ଜଣା ପଡିଲା ପରେ
ନିହାତି ଭାବରେ ରୋଗର ଆତଙ୍କରେ ବର୍ତ୍ତମାନ ଆତଙ୍କିତ ରହିଛନ୍ତି ଗ୍ରାମବାସୀ, କିନ୍ତୁ ଏହା କେଉଁ ରୋଗ ତାହା ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ଚିକିତ୍ସା ଅଧିକାରୀ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଉଛି। ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।